ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ କଥା ହେବା ୟାମାହା FZS ର ଗୋଟେ ନୂଆ ଭର୍ସନ ଆସିଛି, ଯୋଉଟାକି ହେଉଛି ଡିଲକ୍ସ ଭର୍ସନ। ଡିଟେଲ ୱାକ୍ ଆରାଉଣ୍ଡ କରିବା। ସେ ଗାଡ଼ିରେ ଆପଣଙ୍କର ଗୋଟେ ବହୁତ ବଡ଼ ମେଜର ଚେଞ୍ଜ ବି ହେଇଛି। ସୋ ମୁଁ କହିବି ଆପଣଙ୍କୁ କ'ଣଟା ଆପଣ ମେଜର ଚେଞ୍ଜ ହେଇଛି, ଗାଡ଼ିର ପ୍ରାଇସ୍, ସ୍ପେସିଫିକେସନ ସାରା ଡିଟେଲରେ ଆମେ ଆଲୋଚନା କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ନ୍ୟୁଜ୍ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ୟାମାହା FZS ର ଡିଲକ୍ସ ଭର୍ସନ। ସୋ ଫ୍ରେଣ୍ଡସ୍, ଇଏ ହେଲା the all new Yamaha FZS FI deluxe version with Bluetooth connectivity system, ଯେଉଁଥିରେ ଆପଣଙ୍କୁ ମିଳିବ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ଏବଂ ଯେଉଁ ପାର୍କିଂ ଲାଇଟ୍ଟା ଅଛି, ସେଇଟା ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ଇଣ୍ଡିକେଟର ମିଳିବ ଏବଂ ମିଟର କନସୋଲ୍, ହେଡ଼ଲ୍ୟାମ୍ପ ମଝିରେ ମାନେ ସେଣ୍ଟରରେ ଆପଣଙ୍କୁ ୟାମାର ବ୍ରାଣ୍ଡିଂ ଦେଖିବାକୁ ମିଳିବ ଏବଂ ତା ପାଖରେ ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ। ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର 52 ପିର ଏବଂ ଆଗରେ ଆପଣଙ୍କୁ ମିଳିବ 282 ଏମ୍ଏମ୍ର disc brake single channel ABS ସହିତ ଏବଂ ଆଗରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ତା ଉପରେ ଆପଣଙ୍କୁ ୟାମାର ବ୍ରାଣ୍ଡିଂ ଦେଖିବାକୁ ମିଳିବ ଗ୍ରାଫିକ୍ରେ। ଏବଂ ଆଗ ଏବଂ ପଛ ଦୁଇଟା ଯାକ ଚକା ଆପଣଙ୍କୁ ବ୍ଲୁ କଲର୍ରେ ମିଳିବ। ସେଇଟା କେବଳ ଏଇ ଆପଣଙ୍କର ଡିଲକ୍ସ ମଡ଼େଲରେ ହିଁ ଉପଲବ୍ଧ। ଏବଂ ପଛ ଚକା ବିଷୟରେ ଯଦି କଥା ହେବା, ସୋ ପଛରେ ଆପଣଙ୍କୁ ମିଳୁଛି 140 60 R 17 ଇଞ୍ଚର ଟ୍ୟୁବଲେସ୍ ଟାୟାର, ଯେଉଁଟାକି 63 ପିର, ମାନେ 63 ପିର ଏବଂ ପଛରେ ଆପଣଙ୍କୁ ମିଳିବ 220 ଏମ୍ଏମ୍ର ଡିସ୍କ ବ୍ରେକ୍। ପୂର୍ବରୁ ଆପଣମାନେ ଦେଖିଛନ୍ତି ଏଫ୍ଜିରେ ଆପଣଙ୍କ ଯେଉଁ ପଛ ଲାଇଟ୍ଟା କମ୍ପ୍ଲିଟ୍ ହାଲୋଜିନ୍ ସେଟଅପ୍ରେ ଆସୁଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ପୁରା ଏଲ୍ଇଡ଼ିରେ ମିଳିବ ପଛ ଲାଇଟ୍ଟା। ଏବଂ ଯେଉଁ ନମ୍ବର ପ୍ଲେଟ୍ ହୋଲ୍ଡର ଅଛି, ତାର ପୋଜିସନ୍ ଯେଉଁ ସେଟଅପ୍ ଅଛି, ତାର ଡିଜାଇନ୍ ମଧ୍ୟ ଚେଞ୍ଜ କରାହେଇଛି ଏଇ ଡିଲକ୍ସ ଭର୍ସନରେ। ଏବଂ କଲର୍ ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ମୋଟାମୋଟି ଆପଣଙ୍କୁ ତିନିଟା କଲର୍ ମିଳିବ, ଯେମିତିକି ମାଜେଷ୍ଟି ରେଡ୍, ମେଟାଲିକ୍ ବ୍ଲାକ୍ ଏବଂ ମେଟାଲିକ୍ ଗ୍ରେ। ସୋ ଏଇ ଯେଉଁ କଲର୍ ଆମେ ଦେଖୁଛେ, ଏଇଟା ହେଉଛି ମେଟାଲିକ୍ ଗ୍ରେ, ଯାହାର ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଆସିବ 1,18,900 ଟଙ୍କା। ତାହେଲେ ଆସନ୍ତୁ ଟିକେ ଡିଟେଲ ଏ କଲର୍ ସ୍କିମ୍ଟା ଏକ୍ସପ୍ଲୋର କରିବା। ମୋତେ ତ ସ୍ପେଶାଲି କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ଆପଣ ଫିଜିକାଲି ଦେଖିଲେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ସୋ ଆସନ୍ତୁ ଟିକେ ଡିଟେଲରେ ଏକ୍ସପ୍ଲୋର କରିନେବା। ଆରମ୍ଭରୁ ତ ମୁଁ ଆପଣଙ୍କୁ କହିଛି, ଏଥିରେ ଆପଣଙ୍କୁ ନୀଳ ରଙ୍ଗର ଚକା ମିଳିବ, ଯେଉଁଟାକି ଆମର ଫ୍ଲାଗସିପ୍ କଲର୍ ବ୍ଲୁ କଲର୍ ଏବଂ ଫ୍ରଣ୍ଟ ଯେଉଁ ଫେଣ୍ଡର ଅଛି, ସେଇଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ କ୍ରୋମ୍ ଫିନିଶ୍ ଦେଖିବାକୁ ମିଳିବ ଫୁଏଲ୍ ଟ୍ୟାଙ୍କ ସହିତ ଏବଂ ଗାଡ଼ିର ଯେଉଁ କଲର୍ ଅଛି, ସେମ୍ କଲର୍ର କିଛିଟା ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ହେଡ଼ଲ୍ୟାମ୍ପର ଦୁଇପଟ ସାଇଡ଼୍ରେ ମିଳିବ। ପୁରା ଗ୍ଲୋସି ଫିନିଶ୍ରେ ଆପଣଙ୍କୁ ମିଳୁଛି ଫୁଏଲ୍ ଟ୍ୟାଙ୍କ ଏବଂ ଇଞ୍ଜିନ୍ କାଉଲ୍ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏଇ ମିଡ଼ିଲ୍ ପାର୍ଟଟା ଆପଣଙ୍କୁ ଗ୍ରେ ଫିନିଶ୍ରେ ମିଳିବ, ମ୍ୟାଟ୍ ଗ୍ରେ। ଏବଂ ଏଠି କ୍ଲିଅର୍ ଆପଣ ଦେଖିପାରୁଥିବେ, ଏଫ୍ଜିଏସ୍ର ଯେଉଁ ବ୍ୟାଜିଂ ଅଛି, ସେଇଟା ଆପଣଙ୍କୁ 3Dରେ ବର୍ତ୍ତମାନ ମିଳୁଛି ଏବଂ ତା ପାଖରେ ଭର୍ସନ୍ 3.0ର ବ୍ୟାଜିଂ, ଏଇଠି ଆମର ବ୍ରାଣ୍ଡିଂ। ଫୁଏଲ୍ ଟ୍ୟାଙ୍କ ତ କାଫି ମସ୍କୁଲାର ଫୁଏଲ୍ ଟ୍ୟାଙ୍କ ମିଳେ ଏଫ୍ଜି ସହିତ। ଏଠି କଳା ରଙ୍ଗର ଗୋଟେ ଡିକାଲ ମଧ୍ୟ ଆପଣ ଦେଖିବାକୁ ପାଇବେ ଏବଂ ଫୁଏଲ୍ ଟ୍ୟାଙ୍କ ମଝିରେ ଆପଣଙ୍କୁ ବ୍ଲାକ୍ ଫିନିଶ୍ର ଏ ଡିଜାଇନ୍ ଦେଖିବାକୁ ମିଳିବ। ଏଫ୍ଜିର ତ ସବୁଠାରୁ ପପୁଲାର ହେଉଛି ଫୁଏଲ୍ ଟ୍ୟାଙ୍କ। ଏଇଟା ମଧ୍ୟ ଆପଣଙ୍କୁ ଗ୍ରେ ଫିନିଶ୍ରେ ମିଳିବ, ମ୍ୟାଟ୍ ଗ୍ରେ ଫିନିଶ୍ରେ। ଏଇଠି ଟିକେ ଅଲଗା ଟେକ୍ସଚର ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଲାଷ୍ଟ ପାର୍ଟଟା ଆପଣଙ୍କର ଗ୍ଲୋସି ଫିନିଶ୍ରେ ମିଳିବ। ଏବଂ ଏକ୍ଜଷ୍ଟ ଆପଣଙ୍କୁ ଦୁଇଟା କଲର୍ରେ ମିଳୁଛି, ସିଲଭର ଏବଂ ବ୍ଲାକ୍। କିଛି ଏମିତି ଡିଜାଇନ୍ ଆସେ ଆପଣଙ୍କର ପଛ ବ୍ରେକ୍ ପେଡାଲ, ପିଲିୟନ ଫୁଟରେଷ୍ଟ ପୁରା ମେଟାଲରେ ମିଳିବ। ଏଇଠି ଆପଣଙ୍କୁ ଆସିବ ପଛ ବ୍ରେକ୍ ଫ୍ଲୁଇଡ଼ କଣ୍ଟେନର ଏବଂ ପଛରେ ଆପଣଙ୍କୁ ମିଳିବ ମୋନୋସକ୍ ଆବଜର୍ବର କଳା ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ। ଟାୟାର ହଗର ମିଳିଯିବ ଆପଣଙ୍କୁ। ବହୁତ ହି ବଢ଼ିଆ ଲାଗୁଛି ଏ କଲର୍ଟା, ଯେଉଁଟାକି ମେଟାଲିକ୍ ଗ୍ରେ କଲର୍। ଏବେ ଆସନ୍ତୁ ପାୱାର ଫିଗର ବିଷୟରେ କଥା ହେବା। ସୋ ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 149 cc single cylinder fuel injected four stroke two valve SOHC air cooled engine, ଯାହା ଆପଣଙ୍କୁ ଦେବ 12.4 ପିଏସ୍ର ପାୱାର ଏବଂ 13.3 ନ୍ୟୁଟନ୍ ମିଟର ଟର୍କ ଏବଂ ଆର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ 165 ଏମ୍ଏମ୍ର ଏବଂ ଗାଡ଼ିର କର୍ବ ୱେଟ୍ ରହିବ 135 କେଜି। ଗିୟର ସିଫ୍ଟିଂ ପେଡାଲ, ପାଞ୍ଚଟା ଗିୟର ଏ ଗାଡ଼ିରେ ଆପଣଙ୍କୁ ମିଳିବ।
ଏବଂ ଏଇଟା ଦେଖନ୍ତୁ, ପଛ ସିଟ୍ ଓପନ୍ କରିବା ପାଇଁ ଯେଉଁ କି ଇନସର୍ଟ କରିବା ଜାଗାଟା ମଧ୍ୟ ଚେଞ୍ଜ କରାହେଇଛି। ଏମିତି କିଛି ଡିଜାଇନର ମିଳେ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍। 13 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ୟାମାହା FGS ଡିଲକ୍ସରେ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ। ବହୁତ ହି କ୍ୟୁଟ୍ ସା ମିରର ଆପଣଙ୍କୁ ମିଳିଯିବ। ଏଇଠି ଆପଣଙ୍କୁ ଇଗ୍ନିସନ୍ ସିଷ୍ଟମ୍ ଫୁଏଲ୍ ଟ୍ୟାଙ୍କ ସହିତ ଆଟାଚ୍ ମିଳିବ। ଏମିତି ଡିଜାଇନ୍ ଆସେ FGSର ଚାବି। ସୁଇଚ୍ ଗିୟର ଯଦି ଦେଖିବା, ସୋ ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ସୁଇଚ୍ରେ ଅପରେଟ୍ କରିବାକୁ ମିଳିବ ଏବଂ ତା ପାଖରେ ଇଣ୍ଡିକେଟର ଏବଂ ହର୍ଣ୍ଣ ସୁଇଚ୍ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। କୁନି କୁନି ମିରର ଦୁଇଟା ଆପଣଙ୍କୁ ମିଳିବ କ୍ୟୁଟ୍ ସା। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ଆପଣଙ୍କୁ ମିଳେ ୟାମାହା FGS ଡିଲକ୍ସରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, fuel gauge, time, trip 1, trip 2, trip F। ଏବଂ ବର୍ତ୍ତମାନ ଏଥିରେ ଅପଡେଟ୍ ହେଇଯାଇଛି, ଗୋଟେ ଇକୋର ଇଣ୍ଡିକେଟର ମଧ୍ୟ ଆପଣ ଦେଖିପାରିବେ ଯେତେବେଳେ ଆପଣଙ୍କ ଗାଡ଼ି ବେଟର ମାଇଲେଜ ଦେଉଥିବ ଏବଂ ତା ସହିତ କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା the all new Yamaha FGS FI deluxe ଭର୍ସନର detail walk around review. So କେମିତି ଲାଗୁଛି ଆପଣଙ୍କୁ ଏ ନୂଆ କଲର୍ ଆଣ୍ଡ ଏ ଅପଡେଟେଡ୍ ମଡେଲ, ମୋତେ ନିଶ୍ଚିତ କମେଣ୍ଟରେ କହିବେ ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।